ଆଜି ଉଦି ଉଦିଆ ଖରାବେଳଟାରେ ଆମେ ଦୁଇ ଭଉଣୀ ମିଶିକି ଟିକେ ଆସିଥିଲୁ ମାର୍କେଟ, କାହିଁକିନା ମୋ ଦିଦିର ଏପର୍ଯ୍ୟନ୍ତ ବି କିଛିଟା ଜିନିଷ କିଣାକୁଣି ସରିନି, ବହୁତ ଜିନିଷ ଆହୁରି ବାକି ରହିଯାଇଛି କିଣାକୁଣି ପାଇଁ। ତ ଆମେ ଫାଷ୍ଟ ଦୁଇ ଭଉଣୀ ପଳେଇ ଆସିଥିଲୁ ଜୋତା ଦୋକାନ। ତାକୁ ବାସ୍ ସିମ୍ପଲ୍ ବାଲା ସ୍ୟାଣ୍ଡେଲ ବଗେରା କିଛି ଦରକାର ଥିଲା, କାହିଁକିନା ସେ ସ୍କୁଲ ଯିବ ନା, ତ ସେଇପାଇଁ। କିଣାକୁଣି ସରିଲା ପରେ ତାପରେ ମୋତେ ଦିଦି କହିଲା କି ତୁ ଏବେ ସ୍କୁଟି ଚଲେଇବୁ, ମୁଁ ଆଉ ଚଲେଇ ପାରିବିନି। ଆଉ ଲିଟରାଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହେଲମେଟ୍ ଲଗେଇକି ସ୍କୁଟି ଚଲାଉଛି। ଦେନ୍ ସେଇଠୁ ଆମେ ବାହାରିକି ପଳେଇ ଆସିଲୁ, ଦିଦିର ଆଇବ୍ରୋ ସେଭ୍ କରିବାର ଥିଲା। ବାସ୍, ଦିଦିର ଆଇବ୍ରୋ ସେଭ୍ ସରିଲା ପରେ ସେତେବେଳକୁ ଅଲରେଡ଼ି 2ଟା ହେଇଯାଇଥିଲା ଆଉ ଏତେ ଜୋରସେ ଖରା ହେଉଥିଲା ଯେ ଦିଦି କହିଲା ଆଉ ପେସେନ୍ସ ନାହିଁ ସପିଂ କରିବା ପାଇଁ, ତ ଆମେ ଇଭିନିଂରେ ଆସିକି ଆଉ ଯାହା ଜିନିଷ କିଣାକୁଣି ବାକି ଥିବ ସେଗା କରିଦେବା। ତ ଆମକୁ ବହୁତ ଜୋରସେ ଭୋକ ବି ଲାଗିଥିଲା। ଏଇ ଦ୍ୱିପହର ଟାଇମ୍ରେ ଆମେ ଆଉ କ'ଣ ବି ଖାଇବୁ? ତ ଦୁଇ ଜଣ ଭାବିଲୁ ଆଇସ୍କ୍ରିମ୍ ଖାଇଦେଇକି ଘରକୁ ପଳେଇବୁ। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଆଜି ଘରେ ବନେଇଥିଲା ସାଧାର ସବୁ ଖାଇବା। ତ ଆମେ ଖାଇ ଖୁଆ ସାରିଲା ପରେ ଶୋଇ ପଡ଼ିଥିଲୁ। ଶୋଇ ଉଠିକି ଦୁଇ ଜଣ ପିଇଲୁ କୋଲ୍ଡ ଡ୍ରିଙ୍କସ୍। ବାସ୍, ସେତିକି ଥିଲା ଆଜିର ବ୍ଲଗ୍। ଟାଟା।